ତ କିନ୍ତୁ ହେବା ଉଚିତ ନୁହେଁ, ଏଟା ଅଣ୍ଡରଷ୍ଟେଟମେଣ୍ଟ ହେବ, କାହିଁକିନା ଆମେ ଦେଖିଛୁ ଲାଷ୍ଟ ଇୟର୍ ବି ଡେଲ୍ଟା ଭ୍ୟାରିଆଣ୍ଟ ଆସିଥିଲା, ଯେଉଁଟାକି ବହୁତ ହାଭକ୍ କଲା। ଓମିକ୍ରନ୍ ଭ୍ୟାରିଆଣ୍ଟ ବିଷୟରେ ଆମେ ଜାଣିନୁ ଏପର୍ଯ୍ୟନ୍ତ ଏଇଟା କେତେ ମୋର୍ଟାଲିଟି କରେ, କେତେ ସିଭିଅରିଟି କରେ, କିନ୍ତୁ କଣ୍ଟାଜିୟସନେସ୍ ଆମେ ଜାଣିଗଲୁ ଏଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରେ, ଠିକ୍ ଡେଲ୍ଟା ଭଳିଆ, ଅନ୍ୟ କୋଭିଡ଼ ଭ୍ୟାରିଆଣ୍ଟ ଭଳିଆ। ତ ଆଗେ ବତେଇବ, ଆସନ୍ତା ମାସେ 2 ମାସ ଜଣାପଡ଼ିବ, ଯେତେବେଳେ ୟାର ସ୍ପ୍ରେଡ୍ ଟିକେ ବେଶୀ ହେଇଯିବ, ୟାର ମୋର୍ଟାଲିଟି ରେଟ୍ ଜଣାପଡ଼ିବ କି ଡେଥ୍ ରେଟ୍ କେତେ ଜଣାପଡ଼ିବ। କିନ୍ତୁ ସେତେ ପର୍ଯ୍ୟନ୍ତ ଭିତରେ ଆମକୁ ସତର୍କ ରହିବାଟା ନିହାତି ଦରକାର। ତ ଆମେ ଯେଉଁଟା ଜାଣିଲୁଣି କି ଲାଷ୍ଟ ଦେଢ଼ ବର୍ଷ ଭିତରେ କୋଭିଡ଼ ଅଛି, କୋଭିଡ଼ ବୋଧେ ଆହୁରି ରହିବ 6 ମାସ, ବର୍ଷେ, 2 ବର୍ଷ, ମୁଁ ଜାଣିନି। ଆଜି ଓମିକ୍ରନ୍ ଆସିଲା, କାଲି ଆଉ ଗୋଟେ କେଉଁ ଭ୍ୟାରିଆଣ୍ଟ ଆସିବ, କାହିଁକିନା ଭାଇରସର ନେଚର ହେଲା ମ୍ୟୁଟେଟ୍ ହେବା। ତ ଆମର ପିକନିକ୍ ସିଜନ୍ ହେଉ, ଯାହା ଆମର ନିୟମ ଅଛି, ମାସ୍କ ପିନ୍ଧିବାକୁ ଯିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଲାର୍ଜ ଗ୍ୟାଦରିଂ ଆଭଏଡ଼ କରିବା ଆଉ ହ୍ୟାଣ୍ଡ ୱାଶ୍ କରିବା। ଏଥିରେ ମୋତେ ଲାଗୁଛି ଆମକୁ କିଛି ବି ଡିସକାଉଣ୍ଟ କରିପାରୁନି, ଏଥିରେ କିଛି ବି ତ୍ରାହି ନାହିଁ। ଏଇଟାକୁ ଆମକୁ ଆସନ୍ତା 6 ମାସ, ବର୍ଷେ, 2 ବର୍ଷ ପର୍ଯ୍ୟନ୍ତ ନିହାତି ଫଲୋଅପ୍ କରିବାର ଅଛି ନିହାତି। ଓମିକ୍ରନ୍ ଯେହେତୁ ନ୍ୟୁ ଭ୍ୟାରିଏଣ୍ଟ ଅଛି, ଆମ ସମସ୍ତଙ୍କ କର୍ତ୍ତବ୍ୟ କି ସେଇଟା ଡେଲ୍ଟା ଭଳିଆ ରାପିଡ଼ଲି ସ୍ପ୍ରେଡ୍ ନ କରୁ। ସେଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ, ପ୍ରତିଟି ଲୋକର କର୍ତ୍ତବ୍ୟ କି ସେଇଟା ବେଶୀ ରାପିଡ଼ଲି ସ୍ପ୍ରେଡ୍ ନ ହଉ। ଯେମିତି ଅନ୍ୟ ଦେଶରେ ଅଳ୍ପ ଅଳ୍ପ ହେଇକି ପଳେଇଛି, ଠିକ୍ ସେଇଭଳିଆ ହିଁ ଆମ ଦେଶରେ ବି ଛୋଟକାଟିଆ ହେଇକି ପଳାଉ, ସେଇଟା ବେଶୀ ସ୍ପ୍ରେଡ୍ ନ ହଉ। ବିଲକୁଲ ଠିକ୍। ତ ଆମର ଯେହେତୁ ଖୋଲିଲା ପରେ ଆମେ ଦେଖୁଛୁ କୋଭିଡ଼ ଭ୍ୟାରିଆଣ୍ଟଟା ଏବେ ପ୍ଲାଚୁ ହେଇକି ଅଛି, ଯେଉଁ କମ୍ ହେଇକି ସେଇ ପ୍ଲାଚୁ ଅଛି। ଏବେ ଆମେ ଦେଖୁଛୁ ଯେଉଁମାନେ ଅନଭ୍ୟାକ୍ସିନେଟେଡ଼ ଆଉ ଯେଉଁଗୁଡ଼ା ଖୋଲା ହେଇଛି ସେଗୁଡ଼ା, ଯେମିତି ଟିଚର୍ସ ମାନେ ବହୁତ କୋଭିଡ଼ ପଜିଟିଭ୍ ଆସୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବହୁତ କୋଭିଡ଼ ପଜିଟିଭ୍ ଆସୁଛନ୍ତି, କାହିଁକିନା ଆମେ ଦେଖିଲେ ନାଇନ୍ଥ, ଟୁଏଲ୍ଥ ଏଗୁଡ଼ା ସବୁ କ୍ଲାସ୍ ଖୋଲା ହେଲା, ନାଇନ୍ଥ, 10th, 11th, 12th, teachers ମାନଙ୍କୁ ସ୍କୁଲ ଯିବାର ଅଛି। ଆଉ ତ ଯେଉଁମାନେ ଭ୍ୟାକ୍ସିନେଟ୍ ନେଇନାହାନ୍ତି, ସେଇମାନଙ୍କୁ ବେଶୀ ଆମେ ଦେଖୁଛୁ ସିଭିଅର୍ ଇନଫେକ୍ସନ୍ କିମ୍ବା ଇନଫେକ୍ସନ୍ ହେବାର। ତ ୟାର ତାତ୍ପର୍ଯ୍ୟ କ'ଣ କି ଆମର ସେଇ ମାସ୍କିଂ, ସୋସିଆଲ ଡିଷ୍ଟାନ୍ସିଂଟା କଣ୍ଟିନ୍ୟୁ କରିବା, ସତର୍କତାଟା ଯେମିତି ଥିଲା ଦେଢ଼ ବର୍ଷ ହେଲାଣି, ସେଇ ସତର୍କତାଟା କଣ୍ଟିନ୍ୟୁ କରାଯାଉ। ସେ ସତର୍କତା ଟିକେ ବି, ଯିଏ ବି ସତର୍କତା କମ୍ ହେଉଛି, ଯିଏ ବି କେଉଁଟେ ଫଙ୍କସନ୍କୁ ପଳାଉଛି, ଯିଏ ବି ଗୋଟେ କାର୍ତ୍ତିକ ମାସ ହେଲା ପୁରୀ ପଳାଉଛି, ଆମେ ଦେଖୁଛୁ ସେଇ ସବୁ ଲୋକମାନେ ବେଶୀ ସଫର କରୁଛନ୍ତି। ତ ଆମ ଦାୟିତ୍ୱ ହେଲା ସତର୍କତା ରହୁ, ତା ସାଙ୍ଗେ ଜୀବିକା ଆଉ ଜୀବନ ତ ଚାଲିବ, କିନ୍ତୁ ସତର୍କତାରେ କିଛି ଡିସକାଉଣ୍ଟ ନାହିଁ। ଯେହେତୁ ଆମେ ଗୋଟେ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିକିନା, ଆଗ ଯେତିକି ଭ୍ୟାରିଏଣ୍ଟ ଆସିଲା ସବୁଥିରେ ଆମେ ଜାଣିଥିଲେ ଛୁଆମାନଙ୍କୁ ବେଶୀ ଏଫେକ୍ଟ କରୁନି, ମାନେ ସିଭିଅର୍ ହେଉନି, ଅଳ୍ପ ବି କମ୍ ହେଉଛି, ସିଭିଅରିଟି ବହୁତ ରେୟାରଲି ହେଉଥିଲା। କିନ୍ତୁ ଓମିକ୍ରନ୍ ଭ୍ୟାରିଏଣ୍ଟଟା ଏବେ ଆମେ ଜାଣିନୁ ଏଇଟା ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ କେଉଁ ପ୍ରକାର ଆଫେକ୍ଟ କରୁଛି। ଯେହେତୁ କିଛି ଏଇଟା ହାର୍ଡ଼ଲି ମାସେ ଦେଢ଼ ମାସ ହେଲା ହିଁ ମାନେ ସାରା ବିଶ୍ୱରେ ଚାଲିଛି। ସାଉଥ ଆଫ୍ରିକା ଏକ୍ସେଟ୍ରା ଦେଖାଯାଇଛି ଛୋଟ ଛୁଆମାନେ ଟିକେ ଆଫେକ୍ଟ ହେଉଛନ୍ତି, କିନ୍ତୁ ସେଇଟା ଛୋଟ ଛୁଆଙ୍କୁ କେତେ ସିଭିଅରିଟି ଆଫେକ୍ଟ ହେଉଛି ସେଇଟା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଓମିକ୍ରନ୍ ଯେହେତୁ ଆପଣ ଜାଣିଥିବେ ଲାଷ୍ଟ ସପ୍ତାହ ଭିତରେ କେତେ ରାପିଡ଼ଲି ସ୍ପ୍ରେଡ୍ କଲାଣି, ଆମେ ସିଙ୍ଗଲ ଫିଗରରେ ଥିଲୁ, ଏବେ ଡବଲ ଫିଗରରେ ଆସିଗଲୁଣି। ଆଉ ଯାହା ଜଣାପଡ଼ୁଛି, ଯେହେତୁ ଲୋକମାନେ ବି ଟିକେ କୋଅପରେଟ୍ କରୁନାହାନ୍ତି, ଓମିକ୍ରନ୍ ଟିକେ ବଢ଼ିପାରେ। ତ ଆମକୁ ଲୋଅର୍ କ୍ଲାସେସ୍ ଖୋଲିବା ଆଗରୁ ଦେଖିବାକୁ ପଡ଼ିବ ଆଉ ମାସେ ଖଣ୍ଡେ ଭିତରେ ଓମିକ୍ରନ୍ ଛୋଟ ଛୁଆମାନଙ୍କୁ କି ଲେସ୍ ଦେନ୍ 18 ଇୟର୍ସ ମାନଙ୍କୁ, ଯାହାକୁ ଆମେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟ୍ କରିନୁ କି ଭ୍ୟାକ୍ସିନେଟ୍ କରିବା ପ୍ଲାନ୍ ଏବେ ଆସୁନି ନିୟର ଫ୍ୟୁଚରରେ, ସେମାନଙ୍କ ସାଙ୍ଗରେ କେମିତି ଓମିକ୍ରନ୍ ବିହେଭ୍ କରୁଛି, ସେମାନଙ୍କୁ କେତେ ଇନଫେକ୍ଟ କରୁଛି, ତାଙ୍କ ମୋର୍ଟାଲିଟି ରେଟ୍ କେତେ, ସେମାନଙ୍କୁ କେତେ ICU ଦରକାର ପଡ଼ୁଛି, ସେଇଟା ହିଁ ଡିସାଇଡ଼୍ କରିବା କଥା କି ସେଇ ପଏଣ୍ଟଟା ନେଇକି ଆମେ ଡିସାଇଡ଼୍ କରିବା କଥା ୱେଦର ଲୋଅର୍ କ୍ଲାସ୍ ମାନେ ଛୋଟ ଛୁଆଙ୍କ ସ୍କୁଲ ଖୋଲିବା କଥା ନୁହେଁ। ଏଇ କନସେପ୍ଟଟା ଆକ୍ଚୁଆଲି କୋଭିଡ଼ ଆରମ୍ଭରୁ ଥିଲା। ଆମର ଦୁଇ ପ୍ରକାର ଇମ୍ୟୁନିଟି ଥାଏ, ଗୋଟେ ଇନେଟ୍ ଇମ୍ୟୁନିଟି, ଗୋଟେ ଆଡାପ୍ଟିଭ୍ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟି ହେଲା ଯେଉଁଟା ଆମେ ଜନ୍ମରୁ ଯେଉଁ ଇମ୍ୟୁନିଟି, ଆମ ବାପା ମାଆଙ୍କଠୁ ଯେଉଁ ଇମ୍ୟୁନିଟି ଆମେ ଜେନେଟିକାଲି ପାଇଥାଉ। ଆଡାପ୍ଟିଭ୍ ଇମ୍ୟୁନିଟି ହେଲା କି ଆମର ଯେଉଁଟା ପରେ ଆମେ ଯଦି ମୋତେ ଟିକେ ଚିକେନ୍ ପକ୍ସ ହେଲା, ମୋତେ ଆଉ ଚିକେନ୍ ପକ୍ସ ହେଉନି, ମୋତେ ଥରେ କୋଭିଡ଼ ହେଲା, ନେକ୍ସଟ ଥର କୋଭିଡ଼ ହେବାର ଚାନ୍ସ କମ୍, ୟାକୁ କହନ୍ତି ଆଡାପ୍ଟିଭ୍ ଇମ୍ୟୁନିଟି। କୋଭିଡ଼ରେ ଦେଖାହେଲା କି ଯେଉଁ ଇନେଟ୍ ଇମ୍ୟୁନିଟି ଛୁଆଙ୍କ ଥାଏ ସେଇଟା ବହୁତ ଭଲ କାମ କରୁଛି। ସେ ଯେଉଁ ଲାଷ୍ଟ ଦେଢ଼ ବର୍ଷ ହେଲାଣି କେତେ ମାନେ ଆମ ଡେଥ୍ ରେଟ୍ ଏତେ ହାଇ ହେଲେ ବି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ର ଡେଥ୍ ମାନେ ଲେସ୍ ଦେନ୍ 14 ଇୟର୍ସ ପିଲାଙ୍କ ଡେଥ୍ ରେଟ୍ ବହୁତ କମ୍ ଥିଲା, ସେମାନଙ୍କ ICU requirement ବହୁତ କମ୍ ଥିଲା, ତାଙ୍କ ସିଭିଅରିଟି ଡିଜିଜ୍ ବହୁତ କମ୍ ଥିଲା। ଦେଖାହେଇଛି ଇନଫେକ୍ସନ୍ ଦେଖାହେଇଛି, କିନ୍ତୁ ଆଡଲ୍ଟମାନଙ୍କୁ ଧର 10ଟା ଲୋକ ଭିତରୁ 5ଟା ଲୋକଙ୍କୁ ହେଇଛି, ଛୁଆମାନଙ୍କ 10ଟା ପିଲାଙ୍କ ଭିତରୁ ଗୋଟେ ପିଲାକୁ ହେଇଛି। ଧର ICU adult ମାନେ 100 ମାନଙ୍କ ଭିତରୁ ଆରାଉଣ୍ଡ 5%କୁ ICU ଦରକାର ଅଛି, ଛୁଆମାନଙ୍କର 100 ମାନଙ୍କ ଭିତରୁ ଜଣକୁ ICU ଦରକାର ଅଛି। ତ ସେଇ ଅନୁସାରେ ଏପର୍ଯ୍ୟନ୍ତ କୋଭିଡ଼ର ଯେତିକି ମ୍ୟୁଟେସନ୍ ହେଲେ ବି ଛୁଆମାନଙ୍କ ପାଇଁକି ସେଫ୍ ଥିଲା। କିନ୍ତୁ ପ୍ରତିଟି ନ୍ୟୁ ଭ୍ୟାରିଏଣ୍ଟ ସାଇଣ୍ଟିଷ୍ଟ, ଡକ୍ଟର, ପ୍ରତିଟି ସୋସାଇଟି ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ। ତ ଓମିକ୍ରନ୍ କେମିତି ବିହେଭ୍ କରିବ ଛୋଟ ଛୁଆ ଆଉ ତାଙ୍କ ଇନେଟ୍ ଇମ୍ୟୁନିଟି ସହିତ, ସେଟା ଟାଇମ୍ ବତେଇବ। ତାର ଆନ୍ସର୍ ବୋଧେ WHOରୁ ନେଇକି ଫସି ବାବୁଙ୍କର ନେଇକି ଆମ ଗଭର୍ଣ୍ଣମେଣ୍ଟ ସହିତ କାହା ପାଖରେ ଆନ୍ସର୍ ନାହିଁ। ଏଇଟା ଗୋଟେ ଏପିଡେମିଓଲୋଜି ଯେଉଁଟା ଓମିକ୍ରନ୍ ଆସିବ ଆଉ ଜାନୁଆରୀ, ବୋଧେ ଜାନୁଆରୀ ଆମେ 10-12 ବେଳକୁ ଆମେ ଜାଣିଦେବା ଓମିକ୍ରନ୍ ଯେତେବେଳେ ଆମର ହେଇଯାଇଥିବ 1000 2000 ହେଇଥିବ, ସେଥିରେ କେତେ ଛୋଟ ଛୁଆ ହେଲେ, କେତେ ଛୋଟ ଛୁଆଙ୍କୁ ଆକ୍ରାନ୍ତ କଲା ଆଉ କେତେ ସିରିୟସ୍ ଆକ୍ରାନ୍ତ କଲା, ସେଇଟା ଟାଇମ୍ ହିଁ ବତେଇବ। ୟାର ଆନ୍ସର୍ କାହା ପାଖରେ ନାହିଁ। କିନ୍ତୁ ଯେହେତୁ କୋଭିଡ଼ର ବେସିକ୍ ନେଚରଟା ଏତେ ଭ୍ୟାରିଏଣ୍ଟ ମାନେ ଛୁଆଙ୍କୁ ଆଫେକ୍ଟ କରିନି, ଓମିକ୍ରନ୍ ବି ସେତେ ଆଫେକ୍ଟ କରିବା କଥା ନୁହେଁ। ବଟ୍ ପ୍ରତିଟି ଆଣ୍ଟିଜେନିକ୍ ମ୍ୟୁଟେସନ୍ ମାନେ ପ୍ରତିଟି ଯେମିତିକି ଗୋଟେ ଆମର ଦେଖନ୍ତୁ ଗୋଟେ ଆମେ ଆଡାମ୍ ଆଣ୍ଡ ଇଭ୍ର ଆରମ୍ଭ ହେଇଛି ନା, ଦେଖନ୍ତୁ ଆମେ କେତେ ମାନବ ସଂସାରରେ କେତେ ପ୍ରକାର ଲୋକ ଅଛୁ। ନ୍ୟୁଜିଲାଣ୍ଡର ଅଲଗା ପ୍ରକାର ଲୋକ, ସାଉଥ ଆଫ୍ରିକା ଅଲଗା ଲୋକ, ଜାମ୍ବିଆରେ ଅଲଗା ଲୋକ, ଜିମ୍ବାୱେରେ ଅଲଗା, ଇଣ୍ଡିଆରେ ଅଲଗା ଲୋକ। ସେମିତି ଓମିକ୍ରନ୍ କୋଭିଡ଼ ଭାଇରସ୍ ବି ଏତେ ଭ୍ୟାରିଏସନ୍ସ ଆଣୁଛି, ତ ସେଟା କେଉଁ ପ୍ରକାର ଜାଗାରେ କେମିତି ବିହେଭ୍ କରିବ ଆଉ କେଉଁ ଦେଶରେ କେମିତି ବିହେଭ୍ କରିବ ଜଣା ନାହିଁ।